ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ଦିବ୍ୟ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ମାନବ ଜାତି ପାଇଁ ଈଶ୍ୱରଙ୍କ ବରଦାନ ଅଟେ। ଏହି ବୃକ୍ଷଲତା ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବୁଟିଠାରୁ କମ୍ ନୁହେଁ। ଆଜି ଯେଉଁ ଗଛ ବିଷୟରେ କହିବି, ସେ ବହୁତ ଚମତ୍କାରୀ ହୋଇଥାଏ। ଏହା ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛରେ ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ଗଛର ତାନ୍ତ୍ରିକ, ଧାର୍ମିକ ଏବଂ ଆୟୁର୍ବେଦିକ ଲାଭ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଗଛର ନାମ ହେଲା ଲାଜକୁଳି ଲତା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ସେହି ବିଷୟରେ, ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ବିଷ୍ଣୁ ହରି ଲେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଗଛକୁ ଛୁଇଁବା ମାତ୍ରେ ହିଁ ସେ ଲାଜ କରି ବୁଜି ହୋଇଯାଇଥାଏ। ତେଣୁ ଏହି ଗଛର ନାମ ଲାଜକୁଳି ଲତା ବୋଲି କୁହାଯାଏ। ଏହି ଗଛକୁ ବହୁତ ଲୋକ ନିଜ ଘରେ ଲଗାଇଥାନ୍ତି। ତେବେ ଆସନ୍ତୁ ପ୍ରଥମେ ଏହି ଗଛର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିନେବା। ଏହି ଗଛ ଘରେ ଲଗାଇବା ଦ୍ୱାରା ତନ୍ତ୍ର ମନ୍ତ୍ର କିଛି କାମ କରିନଥାଏ। ଏହି ଗଛ ତନ୍ତ୍ର ବାଧାକୁ ନିଜ ଆଡ଼କୁ ଆକର୍ଷିତ କରି ଶୋଷି ନେଇଥାଏ। କେତେକ ଏମିତି ଘର ଥାଏ ଯାହା ଉପରେ ଖରାପ ନଜର ମଧ୍ୟ ଲାଗିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଖରାପ ନଜର ନ ଲାଗୁ, ତେବେ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ ଏବଂ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, କାରଣ ଏହା ଖରାପ ଶକ୍ତିକୁ ନିଜ ଭିତରକୁ ଶୋଷି ନିଜେ ନଷ୍ଟ ହୋଇଯାଇଥାଏ। ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ହେଉଛି କି ଏହି ଲାଜକୁଳି ଲତା ଘରର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ ଏବଂ ଘରେ ଯଦି କାହାର କଣ୍ଠ ରୋଗ ସମସ୍ୟା ଥାଏ, ତା ହେବାକୁ ଦେଇନଥାଏ। ଏହାର ଚେରକୁ ତାବିଜରେ ଭରି କରି ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାର କାଶ ଭଳି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଯଦି କାହାର ଲମ୍ବା ସମୟ ଧରି କାଶ ଲାଗି ରହୁଛି, ତେବେ ଏହି ଉପାୟ ନିଶ୍ଚିତ କରିନିଅନ୍ତୁ। ଲାଜକୁଳି ଲତାର ଚେରକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି କରି ଆପଣ ରବିବାର ଦିନ ଗଳାରେ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ଲାଭ ମିଳିବ। ବହୁତ ଶୀଘ୍ର ହିଁ ଦେଖିବେ ଏହି କାଶର ସମସ୍ୟାରୁ ମୁକ୍ତି ମିଳିବ। ଏହି ଗଛକୁ ମଧ୍ୟ ଆତ୍ମସୁରକ୍ଷା ପାଇଁ ବ୍ୟବହାର ମଧ୍ୟ କରାଯାଇଥାଏ। ଯେମିତିକି ଆପଣଙ୍କ ଉପରେ କାହାର ଖରାପ ନଜର ପଡ଼ିଥାଏ କି ଖରାପ ଶକ୍ତି ବାରମ୍ବାର ଆପଣଙ୍କୁ ହଇରାଣ କରୁଥାଏ, ଏହିଭଳି ସମସ୍ତ ସମସ୍ୟାରୁ ବଞ୍ଚିବା ପାଇଁ ଶରୀରର ଚାରିପଟେ 7 ଥର ଲାଲ ସୂତାକୁ ବୁଲାଇ ଏହି ଗଛରେ ନେଇ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଲାଗିଥିବା ଖରାପ ନଜରକୁ ଏହା ନିଜ ଆଡ଼କୁ ଟାଣି ନେବ। ତେବେ ଦର୍ଶକ ବନ୍ଧୁ, ଗଛ ଲତାରେ ତ ବହୁତ ଅଲୌକିକ ଶକ୍ତି ରହିଥାଏ ବା ଭରି ରହିଥାଏ, ଦୈବିକ ଶକ୍ତି ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଲଗାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ବୃହସ୍ପତି ଶାସ୍ତ୍ରରେ ବି ଏମିତି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଆସିବାର ବାଟ ଖୋଲି ଯାଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିଯାଇଥାନ୍ତି। ବହୁତ ଲୋକ ନିଜ ଘରେ ମନି ପ୍ଲାଣ୍ଟର ଗଛ ଲଗେଇଥାନ୍ତି। ଯଦି ଆପଣ ମନି ପ୍ଲାଣ୍ଟ ଗଛ ବଦଳରେ ଏହି ଲାଜକୁଳି ଲତାର ଗଛକୁ ଘରେ ଲଗାଇବେ, ଆପଣମାନେ ନିଜେ ଜାଣିପାରିବେ କି ସେଇଦିନଠାରୁ ଘରର ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହୋଇଯିବ। ଆପଣଙ୍କ ଘରକୁ ଧନର ଆଗମନ ହେବ, ଆପଣଙ୍କର ଏବଂ ଆପଣଙ୍କ ଘରର ଉନ୍ନତି ହେବ। ଏବେ ଜାଣିବା ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କାହାର ଅର୍ଶ କିମ୍ବା ମଳକଣ୍ଟକ ରୋଗ ଅଛି, କେବେ ମାନେ କେବେ ନା କେବେ ଯେତେ ଔଷଧ ବ୍ୟବହାର କଲେ ମଧ୍ୟ ଠିକ୍ ହେଉନାହିଁ, ତେବେ ଔଷଧ ସହିତ ଏହି ଗଛର ଗୋଟିଏ ଉପାୟ ନିଶ୍ଚିତ କରିନିଅନ୍ତୁ, ଯାହାର ଲାଭ ଆପଣମାନଙ୍କୁ ବହୁତ ଶୀଘ୍ର ପ୍ରାପ୍ତ ହେବ। ଆପଣମାନେ କ'ଣ କରିବେ ନା, 3 ଗ୍ରାମ ଲାଜକୁଳି ଲତାର ଚେରର ଚୂର୍ଣ୍ଣକୁ ଦହି ସହିତ ସେବନ କରିବାକୁ ପଡ଼ିବ। କେବଳ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଖାଇବାକୁ ପଡ଼ିବ। ଦେଖିବେ ଅର୍ସ କିମ୍ବା ମଳକଣ୍ଟକ ଭଳି ସମସ୍ୟା ବିଲକୁଲ ଠିକ୍ ହୋଇଯିବ। ଗଳାର ଦରଜକୁ ଦୂର କରିବା ପାଇଁ ଏହି ଗଛକୁ ପ୍ରୟୋଗ କରାଯାଇଥାଏ। ଏହା ଏକ ଗଭୀର ସମସ୍ୟା ହୋଇଥାଏ। ଯଦି ଏହି ପ୍ରକାର ସମସ୍ୟା ଅଛି, ତେବେ ଔଷଧର ପ୍ରୟୋଗ ସହିତ ଏହି ଗଛର ମଧ୍ୟ ପ୍ରୟୋଗ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏହାର ପତ୍ରର ରସ ଆପଣ 10 ml ନିଅନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ପ୍ରତିଦିନ ଏହି ଗଛର ରସକୁ 10 ml ପିଅନ୍ତୁ, ବହୁତ ଜଲ୍ଦି ହିଁ ଆରାମ ମିଳିଯିବ। ଯେଉଁମାନଙ୍କୁ ଦଣ୍ଡିସ୍ ବା ଅପଚ ଭଳି ସମସ୍ୟା ଲମ୍ବା ସମୟ ଧରି ଲାଗି ରହୁଛି, ତେବେ ଦଣ୍ଡିସ୍ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଆପଣମାନେ କ'ଣ କରିବେ ନା, 5 ml ଏହାର ପତ୍ର ରସ ପିଇବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘରେ ପରିବାରର ଦଣ୍ଡିସ୍ ଭଳି ସମସ୍ୟା ଅଛି, ତେବେ ଏହି ଲାଜକୁଳି ଲତାର ଉପାୟ ନିଶ୍ଚିତ କରନ୍ତୁ। ଆପଣମାନେ 5 ml ଏହାର ରସକୁ କେବଳ 5 ଦିନ ପିଅନ୍ତୁ, ଦଣ୍ଡିସ୍ ଭଳି ରୋଗ ମୂଳରୁ ହିଁ ଶେଷ ହୋଇଯିବ। ଯଦି କାହାକୁ ବିଛା କାମୁଡ଼ିଥାଏ, ଏହି ଲାଜକୁଳି ଲତାର ପତ୍ର ଏବଂ ଚେରକୁ ବାଟି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାର ପେଷ୍ଟକୁ ଯେଉଁ ଜାଗାରେ ବିଛା କାମୁଡ଼ିଥାଏ ସେହିଠାରେ ଲଗେଇ ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଦେଖିବେ 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିଯିବ। ବଡ଼ ବଡ଼ ଘା ଭଳି ସମସ୍ୟାକୁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। କେବେ ନା କେବେ ଡାଇବେଟିସ୍ ଥିବା ବ୍ୟକ୍ତିଙ୍କ ଶରୀରରେ ଘା ଭଳି ସମସ୍ୟା ହୋଇଥାଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ। ତେବେ ଏହି ଲାଜକୁଳି ଲତାର ମଞ୍ଜିକୁ ବାଟି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ନେଇ ଘା ଉପରେ ଲଗେଇ ଦିଅନ୍ତୁ। ଦେଖିବେ ସେହି ଘା ଜଲ୍ଦି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ ଭଳି ସମସ୍ୟା ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକି ଆଜିକାଲି ସମସ୍ତଙ୍କ ପାଖରେ ଦେଖା ଦେଉଅଛି। ତେବେ ଆପଣମାନେ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ରାମବାଣ ବୋଲି ହୋଇଥାଏ। ଏମିତି ମାନାଯାଏ କି ଲିମ୍ବର ମଞ୍ଜି ଏବଂ ବେଲପତ୍ର ଏବଂ ଲାଜକୁଳି ଲତାର ପତ୍ର ଏବଂ ଚେରର ଚୂର୍ଣ୍ଣ ବନାଇ ଏହି ଚାରୋଟିକୁ ମିଶାଇ ଏକ ପାଉଡ଼ର ବନାନ୍ତୁ ଏବଂ ଏହି ପାଉଡ଼ରକୁ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଏକ ଚାମଚର ପାଣିରେ ପକାଇ ପିଇ ଦିଅନ୍ତୁ। ଦେଖିବେ ଏହି ଡାଇବେଟିସ୍ ଭଳି ମାରାତ୍ମକ ସମସ୍ୟା ଧୀରେ ଧୀରେ କଣ୍ଟ୍ରୋଲ ହେବାକୁ ଲାଗିବ। ଏବେ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବା। ଏମିତି ମାନାଯାଏ କି ଏହି ଗଛର ଚେରକୁ ପିନ୍ଧିବା ଦ୍ୱାରା ସମସ୍ତ ଶକ୍ତିର ବିକାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଏକ ଅତିରିକ୍ତ ଉର୍ଜାର ନିର୍ମାଣ ଆପଣଙ୍କ ଶରୀରରେ ହେବାକୁ ଲାଗିଥାଏ। ଆପଣଙ୍କୁ ଏମିତି ଲାଗେ କି କୌଣସି ଦୈବ ଶକ୍ତି ଆପଣଙ୍କ ବିକାଶର ମାର୍ଗକୁ ବଢ଼ାଇ ଦେଉଛି। ଏହାର ଚେରକୁ ଆପଣ ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପାଇଥାନ୍ତି ଏବଂ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଘରକୁ ଧନର ଆଗମନ ହୋଇଥାଏ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଲାଜକୁଳି ଲତାର ମହା ଚମତ୍କାରୀ ଉପାୟ ବିଷୟରେ କହିସାରିଛି। ଆପଣମାନେ ଏହା ଜାଣିବା ପରେ ନିଶ୍ଚିତ କାର୍ଯ୍ୟରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଧନ୍ୟବାଦ।